ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ଇତିହାସର ଫାସିବାଦ ଆଉ ନାଜିବାଦ ପଢ଼ୁଥିଲେ। ତା ପୂର୍ବରୁ ଆମେ ଜାତିସଂଘ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ମାନବ ଅଧିକାର, ଯେଉଁଟା କୁହାଯାଏ ହ୍ୟୁମାନ୍ ରାଇଟ୍ସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର 1939ରେ ଆରମ୍ଭ ହୋଇ 1945ରେ ଶେଷ ହେଇଛି। ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ପଢ଼ିନାହାନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପଢ଼ିଲେ ମୁଁ ସେ ବିଷୟରେ କହିଦେବି। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ବିଶ୍ୱଶାନ୍ତି ନିମନ୍ତେ କ'ଣ ଗଠନ ହେଲା? ପୁଣି ଯେଉଁ ଜାତିସଂଘ ବିଫଳ ହେଇଥିଲା, ସେ ଜାତିସଂଘ ମିଶି ଯାଇ କ'ଣ ହେଲା ନା ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ହେଲା। ସେଇ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରତିଷ୍ଠା କରାଗଲା। ଏତେ ଏହାର ଯେଉଁ ସନନ୍ଦ ତିଆରି ହେଲା, ସେଥିରେ ମାନବ ଅଧିକାରକୁ ବିଶ୍ୱ ସ୍ତରରେ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବାକୁ ଉଲ୍ଲେଖ କରାଗଲା। ସେଇ ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦରେ କ'ଣକୁ ଗୁରୁତ୍ୱ ଦିଆଯିବା ପାଇଁ କୁହାଗଲା ନା ମାନବ ଅଧିକାରକୁ ବିଶ୍ୱ ସ୍ତରରେ କିଭଳି ଭାବରେ ମୌଳିକ ଅଧିକାର ରୂପେ ଗୁରୁତ୍ୱ ଆରୋପ କରିବାକୁ ଉଲ୍ଲେଖ କରାଗଲା। ସାର୍ବଜନୀନ ମାନବାଧିକାର ଘୋଷଣାନାମାକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ କ'ଣ କରାହେଲା ନା 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ତାହେଲେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା କେବେ ଗୃହୀତ ହୋଇଥିଲା ସଂଯୁକ୍ତ ରାଷ୍ଟ୍ରସଂଘରେ ନା 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ। 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ କ'ଣ ହେଇଥିଲା ନା ଏଇ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମା ଗୃହୀତ ହୋଇଥିଲା। ତେଣୁ ପ୍ରତିବର୍ଷ ଆମେ କୋଉ ଦିନକୁ ମାନବ ଅଧିକାର ଦିବସ ରୂପେ ପାଳନ କରୁ ନା ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖ ଦିନଟିକୁ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ। ଏହି ଘୋଷଣାନାମାକୁ ବିଶେଷ କରି କଣ ହେଲା ନା ଏହି ଘୋଷଣାନାମାକୁ ଆମର ପ୍ରଥମ ଥର ପାଇଁ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି କେତେକ ନିର୍ଦ୍ଦିଷ୍ଟ ମାନବ ଅଧିକାର ସ୍ୱୀକୃତି ପାଇପାରିଲା। ସେଇଥିରୁ ତିନୋଟି ଜିନିଷ ହେଲା କଣ ନା ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ ଆଉ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମଣିଷ ହକଦାର। ଏସବୁ ପ୍ରଭୃତି ପ୍ରତ୍ୟେକ କେତେକ ମୌଳିକ ମାନବ ଅଧିକାର ଏଥିରେ ବର୍ଣ୍ଣିତ ରହିଲା। କଣ କଣ ନା ବାକ୍ ସ୍ୱାଧୀନତା, କଥା କହିବାର ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ମୁକ୍ତ ଭାବରେ ବିଶ୍ୱାସ କରିବା, ଭୟ ଆଉ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରତ୍ୟେକ ମଣିଷ ହକଦାର। ତେଣୁ କଣ ହେଲା ନା କେତେକ ମୌଳିକ ମାନବ ଅଧିକାର ଏଥିରେ ବର୍ଣ୍ଣିତ ହେଲା। ଦୀର୍ଘ 18 ବର୍ଷ ପରେ କଣ ହେଲା ନା 1948ରୁ 1966 ମସିହାରେ କଣ ହେଲା ସାଧାରଣ ସଭା ଦ୍ୱାରା ମାନବ ଅଧିକାରକୁ ଆଇନଗତ ମର୍ଯ୍ୟାଦା ମିଳିଲା। ମାନବ ଅଧିକାରକୁ କେବେ ଆଇନଗତ ମର୍ଯ୍ୟାଦା ମିଳିଲା ନା 1966 ମସିହାରେ। 1976 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଅନୁମୋଦିତ ହେବା ପରେ ମାନବ ଅଧିକାର ଗୁଡ଼ିକ କାର୍ଯ୍ୟକାରୀ ହେଲା। ମାନବ ଅଧିକାର କେବେ କାର୍ଯ୍ୟକାରୀ ହେଲା ନା 1976 ମସିହାରେ। 1966 ମସିହାରେ ଯୋଉ ମାନବ ଅଧିକାରକୁ ଆଇନଗତ ମର୍ଯ୍ୟାଦା ମିଳିଲା, ମାନବ ଅଧିକାରକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ରାଜନୈତିକ ନା ଅଧିକାର ଗୁଡ଼ିକ ରଖାଯାଇଥିବା ବେଳେ ଅନ୍ୟଟିରେ ରହିଲା ଅର୍ଥନୈତିକ, ସାମାଜିକ ଆଉ ସାଂସ୍କୃତିକ ଅଧିକାର ଗୁଡ଼ିକ ରଖାଯାଇ ଆଇନ ତିଆରି ହେଲା। ଏହାର 10 ବର୍ଷ ପରେ ଅର୍ଥାତ୍ 1976 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଅନୁମୋଦିତ ହେବା ପରେ ମାନବ ଅଧିକାର ଗୁଡ଼ିକ କାର୍ଯ୍ୟକାରୀ ହେଲା। 1993 ମସିହାରେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା। ଆଉ ଏହି ଭିଏନା ଘୋଷଣାନାମାରେ ଗଣତନ୍ତ୍ର, ଅର୍ଥନୈତିକ ବିକାଶ, ମାନବ ଅଧିକାର ପରସ୍ପର ସହିତ ସଂଲଗ୍ନ ବୋଲି ଦର୍ଶାଗଲା। ଭିଏନା ଘୋଷଣାନାମାରେ କଣ କଣ ପରସ୍ପରର ସହିତ ସଂଲଗ୍ନ ବୋଲି ଦର୍ଶାଗଲା ନା ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଆଉ ମାନବ ଅଧିକାର। ତେବେ ଆମେ ମାନବ ଅଧିକାରର ଐତିହାସିକ ପୃଷ୍ଠଭୂମି ବା ଐତିହାସିକ ଭିତ୍ତିଭୂମି ବିଷୟରେ ଜାଣିବା। ଆମେରିକାର ଯେତେବେଳେ ମାନବାଧିକାର ସମ୍ପର୍କରେ ବହୁ ପୂର୍ବରୁ ଆମର ମାଗ୍ନା କାର୍ଟା, ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମା, ଫରାସୀ ବିପ୍ଳବ ଘୋଷଣାନାମାରେ ମାନବାଧିକାର ବିଷୟରେ ସୂଚିତ କରାଯାଇଥିଲା। ଏଗୁଡ଼ିକ ମୁଖ୍ୟତଃ ନକାରାତ୍ମକ ଅଧିକାର, ଅର୍ଥାତ୍ କେତେ ଗୁଡ଼ିଏ ମୌଳିକ ମାନବାଧିକାର କ୍ଷେତ୍ରରେ ରାଷ୍ଟ୍ର ହସ୍ତକ୍ଷେପ କରିବା ନିଷିଦ୍ଧ ଥିଲା, ମନା ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବ ଆନ୍ତର୍ଜାତିକ ସ୍ତରରେ ଲାଗୁ କରିବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବ ଅଧିକାର ସହିତ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଧିକାର ସୁରକ୍ଷା ପାଇଁ ଏ ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମାର ଉଦ୍ୟମ ମଧ୍ୟ କରିଥିଲା। ମାନବାଧିକାରର କାର୍ଯ୍ୟ ପରିସର ତିନୋଟି କ୍ଷେତ୍ର ଦେଇ ହେଇଥିଲା। ଗୋଟେ ହେଲା ମହିଳା, ଶିଶୁ ଓ ସମାଜରେ ଦୁର୍ବଳ ଶ୍ରେଣୀକୁ ସୁରକ୍ଷା କରିବା ସହ ଖାଦ୍ୟ ସୁରକ୍ଷା, ସୁସ୍ଥ ପରିବେଶ ଓ ଗଣହତ୍ୟାରେ ନିୟୋଜିତ ଅସ୍ତ୍ରଶସ୍ତ୍ର ସବୁ ହ୍ରାସ କରିବା। ତିନୋଟି କ୍ଷେତ୍ର ତ ଗୋଟିଏ କ୍ଷେତ୍ର ହେଲା ମହିଳା, ଶିଶୁ ଓ ସମାଜରେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦେବା ସହିତ ଖାଦ୍ୟ ସୁରକ୍ଷା, ସୁସ୍ଥ ପରିବେଶ ଆଉ ଗଣହତ୍ୟାରେ ନିୟୋଜିତ ଅସ୍ତ୍ରଶସ୍ତ୍ରର ସବୁ ହ୍ରାସ କରିବା। ଆଉ ଗୋଟେ ହେଲା ନୂଆ ଆଇନ ଓ ଅନୁଷ୍ଠାନର ସୃଷ୍ଟି କରିବା। ଆଉ ଗୋଟେ ହେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବେସରକାରୀ ସଂସ୍ଥା ଗୁଡ଼ିକ ମାନବ ଅଧିକାର ସୁରକ୍ଷା ଦିଗରେ ସକ୍ରିୟ ହେବା। ଏ କ୍ଷେତ୍ରରେ Amnesty International, Human Rights Watch ଆଦି ସଂସ୍ଥା ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାନବ ଅଧିକାରର ପ୍ରକାରଭେଦ। ମାନବ ଅଧିକାର ସାଧାରଣତଃ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରଥମ ପିଢ଼ି ଅଧିକାର, ଦ୍ୱିତୀୟ ପିଢ଼ି ଅଧିକାର ଆଉ ତୃତୀୟ ପିଢ଼ି ଅଧିକାର। ଆମେ ଯେଉଁ କହୁଛନ୍ତି ଫାର୍ଷ୍ଟ ଜେନେରେସନ ରାଇଟ୍ ଆଉ ସେକେଣ୍ଡ ଜେନେରେସନ ରାଇଟ୍ ଆଉ ଥାର୍ଡ ଜେନେରେସନ ରାଇଟ୍। ସେ ପ୍ରଥମ ପିଢ଼ିରେ କ'ଣ? ଆମ ପିଢ଼ି ବା ଜେନେରେସନ ଆମେ ଜାଣିଛନ୍ତି ସମସ୍ତେ ଯେ ଆଦ୍ୟ ଭାଗରେ ବ୍ୟକ୍ତି ଯେପରି ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ମିଳେ, ସେଥିପାଇଁ ମୁଖ୍ୟତଃ ଉଦ୍ୟମ କରାଯାଇଥିଲା। ପ୍ରଥମ ପିଢ଼ି ଅଧିକାରରେ କ'ଣ କରାଯାଇଥିଲା ନା ସାମାଜିକ ଓ ରାଜନୈତିକ ଅଧିକାର କିଭଳି ଭାବରେ ମିଳିବ, ଅଧିକ ମିଳିବ, ସେଥିପାଇଁ ସେତେବେଳେ ଉଦ୍ୟମ କରାଯାଇଥିଲା। ଆଉ ମଣିଷର ସ୍ୱତନ୍ତ୍ରତାରେ ସରକାର ଯେପରି ହସ୍ତକ୍ଷେପ ନ କରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ପ୍ରଥମ ପିଢ଼ି ଅଧିକାରରେ କ'ଣ ଦିଆଯାଇଥିଲା ନା ଅଧିକ ସାମାଜିକ ଓ ରାଜନୈତିକ ଅଧିକାର ମିଳିବ ଆଉ ସେଥିପାଇଁ ଉଦ୍ୟମ କରାଯାଇଥିଲା। ଆଉ ସ୍ୱତନ୍ତ୍ର ଭାବେ ସରକାର ଯେପରି ହସ୍ତକ୍ଷେପ ନ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ସେଭଳି ଦ୍ୱିତୀୟ ପିଢ଼ି ଅଧିକାରରେ କ'ଣ ହେଲା ନା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ନ ମିଳିବା ପର୍ଯ୍ୟନ୍ତ ସାମାଜିକ ଓ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। ତେଣୁ ସେମାନେ ପ୍ରଥମେ ଯେଉଁ ଆମର ପ୍ରଥମ ପିଢ଼ି ଜେନେରେସନରେ କ'ଣ ଥିଲା ନା ସାମାଜିକ ଓ ରାଜନୈତିକ ଅଧିକାର ମିଳିବ, ସେଥିପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଦ୍ୱିତୀୟ ପିଢ଼ିରେ କ'ଣ ଜଣାପଡ଼ିଲା, ଯଦି ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର ନ ମିଳିବ, ସାମାଜିକ ଓ ରାଜନୈତିକ ସ୍ୱାଧୀନତା ମିଳିବା ଅର୍ଥହୀନ। ସେଥିଯୋଗୁଁ ଏହି ଅଧିକାର ଗୁଡ଼ିକ ପ୍ରତି ସରକାର ସକାରାତ୍ମକ ଦୃଷ୍ଟି ଦେବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କଲେ ଦ୍ୱିତୀୟ ପିଢ଼ି ଅଧିକାରରେ। ଏଠି ପ୍ରଥମ ପିଢ଼ିରେ ଥିଲା ସାମାଜିକ ରାଜନୈତିକ, ଏଠି ସାମାଜିକ ରାଜନୈତିକ ଅର୍ଥହୀନ ଭାବି ଏଠି କ'ଣ କ'ଣ ଯୋଗ ହେଲା? ଅର୍ଥନୈତିକ, ସାମାଜିକ ଆଉ ସାଂସ୍କୃତିକ ଅଧିକାର। ସେଭଳି ତୃତୀୟ ପିଢ଼ି ଅଧିକାର ବା ଥାର୍ଡ ଜେନେରେସନ ରାଇଟ୍ସରେ କ'ଣ ରହିଲା ନା ବିଂଶ ଶତାବ୍ଦୀର ଶେଷ ଭାଗରେ ମାନବାଧିକାର କାର୍ଯ୍ୟ ପରିସର ଆହୁରି ବଢ଼ିଗଲା। ନୂଆ ନୂଆ ଅଧିକାର ମାନ ଏଥିରେ ଅନ୍ତର୍ଭୁକ୍ତ ହେଲା। ସେଠି ହେଲା ଗୋଟେ ହେଲା ଆତ୍ମନିର୍ଣ୍ଣୟ ଅଧିକାର, ନିଜେ ନିଜକୁ ନିର୍ଣ୍ଣୟ କରିବାର ଅଧିକାର, ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର, ଯେଉଁମାନେ ଅନଗ୍ରସର ବ୍ୟକ୍ତି ଥିଲେ ସେମାନଙ୍କ ପାଇଁ କିଭଳି ଭାବରେ ସ୍ୱତନ୍ତ୍ର ସୁରକ୍ଷା ମିଳିବ ସେ ତାର ଅଧିକାର, ଆଉ ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ ଅଧିକାର ଅନ୍ତର୍ଭୁକ୍ତ ଥିଲା। ଏଇଭଳି ଭାବରେ ମାନବ ଅଧିକାର ଆମର ପ୍ରକାରଭେଦରେ ତିନି ଭାଗରେ ବିଭକ୍ତ: ପ୍ରଥମ ପିଢ଼ି ଅଧିକାର, ଦ୍ୱିତୀୟ ପିଢ଼ି ଅଧିକାର, ତୃତୀୟ ପିଢ଼ି ଅଧିକାର। ସେ ବିଷୟରେ ମନେ ରଖିବା। ମାନବ ଅଧିକାରର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ତିନି ଗୋଟି ମୁଖ୍ୟ ଲକ୍ଷଣ ଦେଖିବାକୁ ମିଳିଥାଏ। ଗୋଟେ ହେଲା ସାର୍ବଜନୀନ, କେନ୍ଦ୍ରବିନ୍ଦୁରେ ବ୍ୟକ୍ତି, ଗଣତନ୍ତ୍ର ଆଉ ବିକାଶ। ମାନବ ଅଧିକାର ସବୁଠାରେ ଏକା ଭଳି। ଦେଶ ହେଲା, ସମାଜ, ସମ୍ପ୍ରଦାୟ, ସଂସ୍କୃତି ନିର୍ବିଶେଷରେ ସମସ୍ତେ ସାର୍ବଜନୀନ। ଏହା ସାର୍ବଜନୀନ, ସବୁଠାରେ ଏହି ଅଧିକାର ଗୁଡ଼ିକ ସମ ପରିମାଣରେ ମୂଲ୍ୟବାନ। ଯେହେତୁ ମାନବ ଅଧିକାର ନିଜ ମନୁଷ୍ୟର ଅଧିକାର, ଏହା ସାର୍ବଜନୀନ। ଦେଶ କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ସମ୍ପ୍ରଦାୟ କ୍ଷେତ୍ରରେ, ସଂସ୍କୃତି ନିର୍ବିଶେଷରେ ସବୁ ସାର୍ବଜନୀନ। ସବୁଠାରେ ଏହି ଅଧିକାର ଗୁଡ଼ିକ ସମ ପରିମାଣରେ ମୂଲ୍ୟବାନ, ସାର୍ବଜନୀନ। ଦୁଇ ନମ୍ବର ହେଲା କେନ୍ଦ୍ରବିନ୍ଦୁରେ ବ୍ୟକ୍ତି। ମାନବ ଅଧିକାରର କେନ୍ଦ୍ରବିନ୍ଦୁ ଯୋଉଟା ଆମେ ଯେତେବେଳେ ବୃତ୍ତ ଗୋଟେ ଅଙ୍କନ କରୁଛନ୍ତି, ଗୋଟେ ବିନ୍ଦୁ ନେଇକରି ଯେତେବେଳେ ବୃତ୍ତଟିକୁ ଅଙ୍କନ କରୁଛନ୍ତି, ସେଇଟା ହେଉଛି କେନ୍ଦ୍ରବିନ୍ଦୁ। ତ ସେଇ ମାନବ ଅଧିକାରର ଯଦି କେନ୍ଦ୍ରବିନ୍ଦୁ କହିଲେ କାହାକୁ ବୁଝେଇବ? ମଣିଷକୁ ବୁଝେଇବ। ସ୍ୱାଭାବିକ କଥା, ମଣିଷକୁ ବୁଝାଇଥାଏ। ମଣିଷ ଯେଉଁ ରାଷ୍ଟ୍ର ବା ସମାଜର ହେଉ ଅଥବା ଯେଉଁ ଭାଷା ଭାଷୀ ଅଞ୍ଚଳରେ ହେଉ ନା କାହିଁକି, ଏହି ଅଧିକାର ସେ ଉପଭୋଗ କରିପାରିବ। ତିନି ନମ୍ବର ହେଲା ଗଣତନ୍ତ୍ର ଆଉ ବିକାଶ। ଗଣତନ୍ତ୍ର ବିନା ମାନବ ଶାସନରେ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଯଦି ଲୋକମାନେ ନାହାନ୍ତି, ସେଠି ଗଣତନ୍ତ୍ର ସମ୍ଭବ କି? କଳ୍ପନା କରାଯାଇପାରିବ ନାହିଁ। ଗଣତନ୍ତ୍ର ଆଉ ବିକାଶ ମଧ୍ୟ କ'ଣ? ପରସ୍ପର ପରିପୂରକ। ଆମେ ଯେତିକି ପଢ଼ିଲେ ସେ ବିଷୟରେ ଆମେ ଗୃହ କାର୍ଯ୍ୟ କିଛି କରିବା। ମାନବ ଅଧିକାର ଗୁଡ଼ିକର ବିଶେଷତ୍ୱ ସଂକ୍ଷେପରେ ଆଲୋଚନା କର। ମୁଁ ଯାହା କହିଥିଲି ପ୍ରଥମ ଲେଖିବ, ଆଉ ତାର ଐତିହାସିକ ଭିତ୍ତିଭୂମି କହିଥିଲି। ଐତିହାସିକ ଭିତ୍ତିଭୂମି, ମାନବ ଅଧିକାର ଐତିହାସିକ ଭିତ୍ତିଭୂମି ସଂକ୍ଷେପରେ ଲେଖ। ଆଉ ମାନବ ଅଧିକାର ପ୍ରକାରଭେଦ ଯେଉଁ କହିଦେଇଥିଲି, ସେ ପ୍ରକାରଭେଦ ଗୁଡ଼ିକ ଲେଖିବ। ଆଉ ମାନବ ଅଧିକାର ମୁଖ୍ୟ ଲକ୍ଷଣ ଗୁଡ଼ିକ ମଧ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିବ। ଠିକ ଅଛି, ଯେତିକି ପଢ଼ା ହେଲା ସେତିକିର ମୁଁ ନୋଟ୍ ପଠେଇଦେବି। ଆଉ ଏସବୁ ପ୍ରଶ୍ନର ଉତ୍ତର କରିବ ନିଜର HW ଖାତାରେ। ଆଜି ପାଇଁ ଏତିକି, ଧନ୍ୟବାଦ।